ଜୟ ଜଗନ୍ନାଥ ପିଲାମାନେ, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନୋଲୋଜିକୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆମ ପିଲାମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ଚାଲନ୍ତୁ ପିଲାମାନେ, ଜାଣିବା। ଆଜି ମଧ୍ୟ ଆଉ ଗୋଟେ ସୁନ୍ଦର ନିଯୁକ୍ତି ଆସିଛି, ଯେଉଁଟାକି ରାଜଧାନୀ କଲେଜ ତରଫରୁ ଆସିଛି ପିଲାମାନେ। ତ ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଡିଟେଲ୍ସ ଦେଖେଇବି। ତ ସମସ୍ତ ପିଲାମାନଙ୍କୁ ଟିକେ ଅନୁରୋଧ ପିଲାମାନେ, ଭିଡ଼ିଓକୁ ସ୍କିପ୍ ନ କରିକି ଫାଷ୍ଟ ଲାଷ୍ଟ ମଧ୍ୟ ଦେଖନ୍ତୁ ପିଲାମାନେ, ଆପଣମାନେ ନିଶ୍ଚୟ ବୁଝିପାରିବେ। ତ ଚାଲନ୍ତୁ ପିଲାମାନେ, ଦେଖିବା। ଏଇ ଯେଉଁ ଜବ୍ଟି ଆସିଛି ପିଲାମାନେ, ଏଇଟା ହେଉଛି ତାର ରାଜଧାନୀ କଲେଜର ଅଫିସିଆଲ ସାଇଟ୍, ଯେଉଁଟାକି ମୁଁ ହୋମ୍ ସ୍କ୍ରିନ୍ରେ ଅଛି, ଆପଣମାନେ ଦେଖିପାରୁଥିବେ। ତ ଏଥିରେ ମୁଁ ଦେଖିବା ପାଇଁ ଚାହୁଁଛି ଆପଣ ଜବ୍ଟି ପାଇବେ କିପରି ନା, ସର୍ବପ୍ରଥମେ ତାର ନୋଟିଫିକେସନକୁ ଯିବା ପାଇଁ ପଡ଼ିବ। ଦେଖନ୍ତୁ, ନୋଟିଫିକେସନକୁ ଦେଖନ୍ତୁ। ନୋଟିଫିକେସନକୁ ଗଲା ପରେ ଏଥିରେ ସ୍କ୍ରଲ୍ ହେଉଛି ଆପଣଙ୍କର। ମୁଁ ବର୍ତ୍ତମାନ ଡାଉନଲୋଡ଼ କରିଦେଉଛି। ଦେଖନ୍ତୁ ପିଲାମାନେ, ଯେଉଁ ନୋଟିଫିକେସନଟା ଆସିଥିଲା ଡିପାର୍ଟମେଣ୍ଟ ଜୁଓଲୋଜି, ରାଜଧାନୀ କଲେଜ ଭୁବନେଶ୍ୱର ତରଫରୁ, ଯେଉଁଟାକି 15/7/2024ରେ ଆସିଛି। ମୁଁ ଡାଉନଲୋଡ଼ କରିଦେଲି। ଏଥିରେ ନେମ୍ ଅଫ୍ the department ରହିଛି ଜିଓଲୋଜି, ମାନେ ତାଙ୍କର ଯେଉଁ କଲେଜରେ ଜିଓଲୋଜି ଡିପାର୍ଟମେଣ୍ଟ ରହିଛି, ସେଇ ଡିପାର୍ଟମେଣ୍ଟରେ ଆପଣ ଜବ୍ଟି ରହିବ। ଟେନର୍ ଅଫ୍ ଆପଣଙ୍କର ଏନଗେଜମେଣ୍ଟ ରହିଛି 11 ମାସ ପାଇଁ। Name of the sponsor agency ରହୁଛନ୍ତି MRIP OSHEC, Government of ଓଡ଼ିଶାର। ନେମ୍ ଅଫ୍ the position ରହିଛି ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ପିଲାମାନେ। ଆଉ ଡେଟ୍ ଟାଇମ୍ ଇଣ୍ଟରଭ୍ୟୁ କେବେ ହେବ ନା 29/7/2024। ପିଲାମାନେ, ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ। 29/7/2024ରେ ଏକ୍ଜାମଟି ହେବ। ଟାଇମ୍ ଲେଖା ହେଇଛି 11ଟା ବେଳେ। ଡିପାର୍ଟମେଣ୍ଟ ଅଫ୍ ଜିଓଲୋଜି, ଏଇ ଯେଉଁ ଭେନ୍ୟୁ ଅଫ୍ ଇଣ୍ଟରଭ୍ୟୁ ଜାଗାଟା ରହିଛି ଡିପାର୍ଟମେଣ୍ଟ ଅଫ୍ ଜିଓଲୋଜି। ଆପଣମାନେ ପଚାରି ଯାଇପାରିବେ। ରାଜଧାନୀ କଲେଜ ଯାଇକି ଆପଣ ଡିପାର୍ଟମେଣ୍ଟ ଅଫ୍ ଜିଓଲୋଜି କହିଲେ, କାହାକୁ ବି ପଚାରିଲେ ଆପଣ ଇନଫର୍ମେସନ୍ ପାଇଯିବେ। ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି? ମାଷ୍ଟର ଡିଗ୍ରୀ, ଯେଉଁ ପିଲାମାନେ ମାଷ୍ଟର ଡିଗ୍ରୀ କରିଛନ୍ତି ଜିଓଲୋଜିରେ ଆଉ ୱିଥ୍ ମିନିମମ୍ 55% ମାର୍କ ଥିବ, ଦେନ୍ ଆପଣ ଏଥିରେ ଆବେଦନ କରିପାରିବେ। ରେମୁନେରେସନ୍ ସାଲାରୀ ରହିଛି 12,000 ଟଙ୍କା ପର୍ ମନ୍ଥ ରହିଛି। ଏଜ୍ ଲିମିଟ୍, ବୟସ କ'ଣ ରହିଛି ନା ମ୍ୟାକ୍ସିମମ୍ 32 ଇୟର୍ସ, ମ୍ୟାକ୍ସିମମ୍ 32 ବର୍ଷ ହେଲେ ମଧ୍ୟ ଆପଣ ଆବେଦନ କରିପାରିବେ। On the date of interview, ଯେଉଁ ଡେଟ୍ ଅଫ୍ ଇଣ୍ଟରଭ୍ୟୁ ଦିନ ଭିତରକୁ ଯଦି ଆପଣଙ୍କର 32 ବର୍ଷ ହେଇଥିବ, ତେବେ ଆପଣ ଆବେଦନ କରିପାରିବେ। Age relaxation will be given as per Government of India guidelines. ଯାହା ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡ଼ଲାଇନ୍ ରହିଛି, SEBC, ST, OBC ଯେଉଁ ପିଲାମାନଙ୍କର ଯେମିତି ଏଜ୍ ରିଲାକ୍ସେସନ୍ ରହିଛି, ତ ତାଙ୍କ ପାଇଁ ମଧ୍ୟ ସେଇଟା ରୁଲ୍ ରହିଛି। ତାପରେ ଦେଖିବା ପିଲାମାନେ, document to be submit at the time of interview, କ'ଣ ନେବା ପାଇଁ ପଡ଼ିବ, ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ ପିଲାମାନେ। ନିଜର ବାୟୋଡାଟା ନେବେ ଫାଷ୍ଟ କରିକି, ନିଜର ବାୟୋଡାଟା। ଯେକୌଣସି ୱାକିଂ ଇଣ୍ଟରଭ୍ୟୁ ଯାଆନ୍ତୁ ପିଲାମାନେ, ମୁଁ ବାରମ୍ବାର କହୁଛି, ଲେଖା ହେଇଥାଉ ନ ହେଇଥାଉ, ଆପଣମାନେ ନିଜର ବାୟୋଡାଟା। ଆଉ କ'ଣ ଦରକାର ନା ଅଲ୍ ଅରିଜିନାଲ୍ ସାର୍ଟିଫିକେଟ୍, ମାର୍କସିଟ୍। ଆପଣଙ୍କୁ ଅରିଜିନାଲ୍ ସାର୍ଟିଫିକେଟ୍ ଆଉ ମାର୍କସିଟ୍ ନେବା ପାଇଁ ପଡ଼ିବ। To be return after verification. ସେମାନେ ଭେରିଫିକେସନ୍ କଲା ପରେ ଆପଣଙ୍କୁ ଫେରାଇ ଦେବେ। ତାପରେ କ'ଣ କରିବା ପାଇଁ ପଡ଼ିବ ପିଲାମାନେ? One set of photocopies of all marksheet and certificate. ଆପଣଙ୍କର ଯାହା ସାର୍ଟିଫିକେଟ୍ ରହିଛି, ତାର ଜେରକ୍ସ କପି ମଧ୍ୟ ନେବା ପାଇଁ ପଡ଼ିବ। ଏକ୍ସପିରିଏନ୍ସ ହଉ, ଅରିଜିନାଲ୍ ସାର୍ଟିଫିକେଟ୍, ଯେତେ ସାରା ସାର୍ଟିଫିକେଟ୍ ରହିଛି ଆପଣଙ୍କର, ତା ଜେରକ୍ସ କପି ଦେବା ପାଇଁ ପଡ଼ିବ ୱିଥ୍ ସେଲ୍ଫ ଆଟେଷ୍ଟେଡ୍। ଆପଣ ସେଲ୍ଫ ଆଟେଷ୍ଟେଡ୍ କରିକି ଦେବା ପାଇଁ ପଡ଼ିବ। ଆଉ କ'ଣ ନା ଟୁ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ୍ସ, ଆପଣଙ୍କୁ ଦୁଇଟା ପାସପୋର୍ଟ ସାଇଜ୍ର ଫଟୋକପି ମଧ୍ୟ ଦରକାର ଅଛି। ତ ଇଏ ତ ଥିଲା ଗୋଟେ ସୁନ୍ଦର ନିଯୁକ୍ତିଟି, ଯେଉଁଟାକି ଆସିଥିଲା ରାଜଧାନୀ କଲେଜ ଭୁବନେଶ୍ୱର ତରଫରୁ ଆସିଥିଲା। ମୁଁ ଆପଣଙ୍କୁ ଡିଟେଲ୍ସ କହିଲି। ତ ମୁଁ ସମସ୍ତ ପିଲାମାନଙ୍କୁ ଅନୁରୋଧ କରିବି, ଯାଆନ୍ତୁ, ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ ପିଲାମାନେ। ଆଉ ଯେଉଁ ପିଲାମାନେ ଭିଡ଼ିଓ ଦେଖିକି ଯାଉଛନ୍ତି, ଦୟାକରିକି ଟିକେ ଛୋଟ କମେଣ୍ଟ କରିକି ଯାଆନ୍ତୁ ପିଲାମାନେ, ଯେ ଆମେ ଇଣ୍ଟରଭ୍ୟୁ ପାଇଁ ଯାଉଛେ। ଆଉ ଯେଉଁ ପିଲାମାନେ ଜବ୍ ପାଉଛନ୍ତି, ନିଶ୍ଚୟ ଜଣାନ୍ତୁ ପିଲାମାନେ। ଜମାରୁ ଲୁଚିକି ରୁହନ୍ତୁନି ପିଲାମାନେ, ଜମାରୁ ଲୁଚିକି ରୁହନ୍ତୁନି। ପାଉଛନ୍ତି ମାନେ ଜଣାନ୍ତୁ ନିଶ୍ଚୟ, ମୋତେ ବହୁତ ଖୁସି ଲାଗିବ। ଆପଣମାନଙ୍କର ଏମିତି ଛୋଟ ଭଲ ପାଇବା ଯୋଗୁଁ ମୋତେ ବହୁତ ଖୁସି ଲାଗିବ। ଆପଣମାନଙ୍କର ଏମିତି ଭଲ ପାଇବା ଯୋଗୁଁ ମୁଁ ଆଗକୁ ବହୁତ ସାରା ଏମିତି ଭିଡ଼ିଓ କରିଚାଲିବି ଆମ ଓଡ଼ିଶା ଯାକ ପିଲାମାନଙ୍କ ପାଇଁ, ପ୍ରତ୍ୟେକ ଜିଲ୍ଲାର ପିଲାମାନେ। ମୁଁ ପ୍ରତିଜ୍ଞା କରି କହୁଛି, ପ୍ରତ୍ୟେକ ଜିଲ୍ଲାର ଭିଡ଼ିଓ କରିବି। ତ ଠିକ୍ ଅଛି ପିଲାମାନେ, ତ ଭିଡ଼ିଓଟି ଏଠି ସମାପ୍ତ କରୁଛି। ସମାପ୍ତ କରିବା ପୂର୍ବରୁ ଛୋଟ ଅନୁରୋଧ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ, ଦୟାକରିକି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି ପିଲାମାନେ, ଏଭଳି ନୂଆ ନୂଆ ଜବ୍ ଦେଖିବା ପାଇଁ ଆମ ଓଡ଼ିଶାର। ତ ଭିଡ଼ିଓଟି ଏଠି ସମାପ୍ତ କରୁଛି ଆଜିକା ପାଇଁ ପିଲାମାନେ। ଜୟ ଜଗନ୍ନାଥ ପିଲାମାନେ।
ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ।